ସ୍ମାଇଲ୍ ୱାର୍ଲଡ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ସ୍ମାଇଲ୍ ୱାର୍ଲଡ ପ୍ରତିଷ୍ଠାତା ସୂର୍ଯ୍ୟ ନାରାୟଣ ଗୌଡ଼ଙ୍କ ଦ୍ୱାରା ପ୍ରତିଦିନ ପ୍ରାୟ 5000 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଡୁମଡୁମାରୁ ରଘୁନାଥନଗର ବସ୍ତି, ଶୁକବିହାର ବସ୍ତି, ସୁଭାଷନଗର ବସ୍ତି, ଖଣ୍ଡଗିରି ପାରିବସ୍ତି, ଭରତପୁର, ଧର୍ମବିହାର, ଗୌଡ଼ସାହି ବସ୍ତି, କ୍ରପମୁଣ୍ଡାସାହି ବସ୍ତି, ଫୁଲେଶ୍ୱରୀ ବସ୍ତି ଆଦି ଅଞ୍ଚଳରେ ସ୍ମାଇଲ୍ ୱାର୍ଲଡ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ମେ 27ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସୂର୍ଯ୍ୟନାରାୟଣ ଗୌଡ଼ କହିଛନ୍ତି।
ରଘୁନାଥ ନଗର ଯେଉଁ ବସ୍ତି ଆସୋସିଏସନ୍ ଆଉ ସ୍ମାଇଲ୍ ୱାର୍ଲଡ, ଏ ଦୁଇଟି ସଂଗଠନର ବ୍ୟକ୍ତିଗତ ଯେଉଁ ସବୁ ସଦସ୍ୟ ରହିଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଉଦ୍ୟମ ବଳରେ ରଘୁନାଥ ନଗର, ଡୁମଡୁମା ରଘୁନାଥ ନଗର ଠାରେ ଏ କାର୍ଯ୍ୟକ୍ରମ ଆଜି ଚାଲିଛି। ବହୁତ ଲୋକ ଏଥିରେ ଉପକୃତ ହେଉଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଜାରି ରହିବ ବୋଲି ଆମେ ଜାରି ରଖିବାକୁ ଆମେ ଚେଷ୍ଟା କରୁଛୁ।